ସବକୁ ମୋର ଜୁହାର। ଆଜି ମୁଇଁ କାଜୁ କଟଲି ବନାମି। କାଜୁ କଟଲି ବନାବାଟା ବହୁତ ସହଜ ଆଉ ବହୁତ କମ ଇନଗ୍ରିଡିଏଣ୍ଟରେ ଏଇଟା ବନି ଯାଏସି। ତ ଆସୁନ୍ ଆମେ ଯିମା ଆମ ରନ୍ଧାଘରକେ ଆଉ ଦେଖମା ମୁଇଁ କାଜୁ କଟଲି କେନ୍ତା ବନାଉଛେ। କାଜୁ କଟଲି ବନାବା ଲାଗି ମୁଇଁ ନେଇଛେ ଗୋଟେ ପା କାଜୁ 250 ଗ୍ରାମ। କାଜୁକେ ଗ୍ରାଇଣ୍ଡ କରି କରି ଛନ୍ନିରେ ଚଲେଇ କରି ଆମେ ଗୋଟେ ପାଉଡର ବନେଇ ନେମା। ପାରୁଥିବେ ଏଇଟା ପୁରା ଫାଇନ୍ ପାଉଡର ଅଛେ। ଅଧା କପ୍ରୁ ଟିକେ ଅଧିକ ମୁଇଁ ନେଇଛେ ଚିନି। କାଜୁ କଟଲି ବେଶୀ ମିଠା ନାଇଁ ଥାଏ, ତ ମୁଇଁ ଅଧା କପ୍ ଏତ୍କି ଚିନି ନେଇଛେ। ଯଦି ଯାହାକେ ବେଶୀ ମିଠା ପସନ୍ଦ ତ ଚିନି ଟିକେ ଅଧିକା କରିପାରବେ। ଅଧା କପ୍ ଏତ୍କି ପାନି ଆଉ ଯେତ୍କି ଲାଗ୍ବା ଦରକାର ଅନୁସାରେ ଆମେ ଦେମା ଘି। ଲଗାବା ଲାଗି ଆମେ ନେମା ଟିକେ ବାଗି ଚାନ୍ଦିର ୱାର୍କ। ମୁଇଁ ଗୋଟେ ପ୍ୟାନ୍ ନେଇଛେ, ଏଥିରେ ଦେମା ଆମେ ପାନି, ଚିନି, ଗୋଟେ ତାର ଚାଶନୀ ଏନ୍ତା ଆମେ ବନେଇ ନେମା। ଗ୍ୟାସ୍କେ ଆମେ ତେଜ ଏକା ରଖମା, ନାଇଁ ଚିପକିବାର ତାର, କିନ୍ତୁ ଚେକ୍ କରୁଥିବାଟା ଜରୁରୀ ଏ। ଯଦି ବେଶୀ ଗାଢ଼ା ହେଇଯିବା ଚାଶନୀ ତ ବର୍ଫି ଆମର ନାଇଁ ବନେ, ଡ୍ରାଏ ହେଇଯିବା ଆଉ ଭାଙ୍ଗିଯିବା। ମ୍ୟାକ୍ସିମମ୍ 5 ମିନିଟ୍ ଲାଗ୍ସି, ବେଶୀ ବେଲ ନାଇଁ ଲାଗେ। ତ ଦେଖିପାରୁଥିବେ କେମିତି ବୁଝବୁଝେଇ ଯାଉଛେ। ଏଇଟା ଦେଖିଲେ ଏକା ଆମେ ଜାନସୁଁ ଯେ ଗୋଟେ ତାର ଚାଶନୀ ହେଲାନ ବୋଲି। ଆଉ ଚାମଚ ବି ଛାଡୁଛେ, ଦେଖୁଥିବେ ହାତେ ଦେଖିବେ ଏନ୍ତା। ଏଇଟା ଦେଖୁନ୍, ଗୋଟେ ତାର ଏନ୍ତା ହଉଛେ ଏଇଟା। ତ ଆମେ ଏଟାକେ କହେସୁଁ ଗୋଟେ ତାର ଚାଶନୀ ବୋଲି। ଗ୍ୟାସ୍କେ ଆମେ ସିମ୍ କରି ଦେଇକରି ଯେନ୍ କାଜୁର ପାଉଡର ନେଇଥିଲା ଏଟାକେ ପକେଇଦେମା ଆଉ ଭଲସେ ମିକ୍ସ କରିଦେମା। ଚାଶନୀରେ କାଜୁ ପାଉଡରକେ ଭଲ କରି ମିକ୍ସ କରି ସାରିଲା ପରେ କନସିଷ୍ଟେନ୍ସି ଦେଖୁନ୍, ଆମେ ଗ୍ୟାସ୍କେ ବନ୍ଦ କରିଦେମା। ପ୍ଲେଟ୍ରେ ଆମେ ଢାଲିଦେମା କି ଆମେ ହାତେ ଧରି ହେବାର ଏନ୍ତା ଥଣ୍ଡା ହେବା ଲାଗି ଦେମା। 5-7 ମିନିଟ୍ ହେଇ ସାରିଲାନ ଆଉ ଇତାର ଉପରେ ଆମେ ଏଇଛେନ୍ ଟିକେ ବାକିର ଘି ଦେମା ଆଉ ଇତାକେ ଭଲସେ ଚଟକି ନେମା। ଏଟାକେ ମୁଇଁ ଅଟା ଏନ୍ତା ଚଟକି ନେଲିନ, ଦେଖିପାରୁଥିବେ। ଅଲଗେଇ ଦେଇକରି ଗୋଟେ ଆମେ ବଟର ପେପର ନେମା, ଟିକେ ବାକିର ଘି ଲଗେଇଦେମା ଏଥିରେ। ଗୋଟେ ଥିରେ ଲଗେଇ ସାରିଲା ପରେ ଆଉ ଗୋଟେ ଥିରେ ଲଗେଇଦେମା। ବଟର ପେପରରେ ଘି ଲଗାଲା ପରେ ଆମର ଯେନ୍ କାଜୁର ମିକ୍ସ ଅଛେ ଆମେ ଇଟାକେ ପେପରରେ ଢାଲିଦେମା। ଆଉ ଗୋଟେ ଯେନ୍ ବଟର ପେପର ନେଇଥିଲା ସେଥିରେ ବି ଆମେ ଆଗରୁ ଘି ଲଗେଇ ଦେଇଛୁଁ। ଯେନ୍ ଥିକନେସ୍ର ଯେତେ ମୋଟା ବର୍ଫି ଦରକାର ସେଇ ହିସାବରେ ଆମେ ଇଟାକେ ବେଲି ନେମା। ଟିକେ ଉଷୁମ ଥିବା ଆଉ ଏକା କରବେ, ପୁରା ଥଣ୍ଡା ହେବାର ତକ ନାଇଁ ଟାକବେ। ମୁଇଁ ଇଟାକେ ବେଲି ନେଲିନ ଆଉ ଦେଖଉଛେ ମୁଇଁ କେତେ ମୋଟାରେ କରିଛେ ଇଟାକେ, ଦେଖିପାରୁଥିବେ ଏତ୍କି ମୁଇଁ ମୋଟା ରଖିଛେ। ଇଟାକେ ଏନ୍ତା ଏକା ଥଣ୍ଡା ହେବା ଲାଗି ଦେମା। କାଜୁ କଟଲି ଥଣ୍ଡା ହେଇ ସାରିଲାନ ଆଉ ଇଟାକେ ଆମେ କିଛି ନିତରେଇ ଦେମା ତା ପର। ଆଉ ଯେନ୍ ଚାନ୍ଦିର ୱାର୍କ ନେଇଥିଲା ଇଟାକେ ଆମେ ଇନେ ଲଗେଇଦେମା। ଏଟା ବହୁତ ଡେଲିକେଟେଡଲି ୟୁଜ୍ କରବାର ଲାଗ୍ସି, ହାତେ ଧରି ନାଇଁ ହୁଏ ଇଟା। ଏଟା ପେପର ସାଙ୍ଗେ ଏକା ଆମକୁ ଲଗାବାର ପଡ଼ବା କରି। ଏଟା ଲଗାଲା ପରେ ଆମେ ଚାକୁରେ, ମୁଇଁ ତ ପିଜା କଟର ନେଇଛେ, ଇଜି ହେବା କାଟବା ଲାଗି ବୋଲି। କାଜୁ କଟଲି ଯେନ୍ ସେପ୍ ରଖିସି ଆମେ ସେଇ ହିସାବରେ କାଟିନେମା। ମୋର କାଜୁ କଟଲି ବନିକରି ରେଡ଼ି ହେଇଗଲା। ମୁଇଁ ତାକେ ଡାଇମଣ୍ଡ ସେପ୍ରେ କାଟିଛେ। ଦେଖିଲେ ତ ଆମର କାଜୁ କଟଲି ବନାବାଟା କେତେ ସହଜ, ଦିଶୁଛି ବି କେତେ ବଢ଼ିଆ ଏଇଟା। ଆଶା କରୁଛେଁ ଆପଣମାନକେ ଭଲ ଲାଗିଥିବା, ଆଉ ଯଦି ଭଲ ଲାଗିଛେ ତାହେଲେ ମୋର ଭିଡ଼ିଓକେ ଲାଇକ୍ ଆଉ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ନାଇଁ ପାସରିବେ। ନମସ୍କାର।